ଏବେ ଯାଏ କାହିଁକି ଯାଉନାହିଁ ମୋ ଶାଶୁ ଘରକୁ? ଶାଶୁ ବୋହୂ ଭିତରେ ହେଲା ଝଗଡ଼ା ହେଇଯାଇଛି।
आने से पहले ही फिर मैं मेरे को दादी दिख गई और चाचू दिख गए।
ଫୋନ୍ ଚଲେଇ ପାରିବ ଏ ଛୁଆ, ନମ୍ବର ୟାଦ କରିପାରିବନି। ହେଲା ଟ୍ରଷ୍ଟ କରିଥିଲୁ କି ସେ ଓଡ଼ିଆ ଲୋକ, ସେଇଥିପାଇଁ ସେ ପଇସା ପାଇଁ ଆମେ ଦି ଜଣ ଦି ଜଣଙ୍କୁ ଛାଡ଼ି ଦେଇଥିଲୁ। ସେଇ ଯୋଗୁଁ ତା ମୁହଁ ରିଭିଲ୍ କରିନାହିଁ।
ତୋର କୁନି କୁନି ପାଦ।
ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମାନେ ଆପଣମାନଙ୍କ ଗୁଡ୍ ୱିଶେସରୁ ସବୁବେଳେ ଭଲରେ ଅଛୁ। ତ ଏବେ ବାଜି ଯାଇଛି 1, ଆଉ ମୁଁ ହାନି ଏବେ ଖାଇବା ବନଉଛି। ଆଉ ଦେଖିପାରୁଥିବ, ଛୁଆ ହେଲା ଦୋଳିର ଶୋଇଛି ଆଉ ମୁଁ ଖାଇବା ବନଉଛି, କାହିଁକି ନା ଛୁଆ ମୋତେ ପୁରା ଦିନ ଖାଇବା ବନେଇତେ ଦେଲାନି ଆଉ ମୋତେ ଟିକେ ପେଟ ଖରାପ ହେଇଛି, ସେଇଥିପାଇଁ ମୁଁ କିଛି ଖାଉନାହିଁ। ଥୋଡ଼ା ସା ହେଲା ମୁଁ କେଲା ଖାଇଥିଲି, ଆଉ କିଛି ଖାଇନାହିଁ। ତ ଏବେ ମୁଁ କ'ଣ ବନଉଛି ଆପଣମାନଙ୍କୁ ଦେଖୁଛି। ଆପଣମାନେ ଲଞ୍ଚରେ କ'ଣ ବନେଇଛନ୍ତି କମେଣ୍ଟ କରିକି ଜରୁର କହିବ। ତ ଆଜି ହେଉଛି ମଙ୍ଗଳବାର। ତ ଚାଲ, ମଙ୍ଗଳବାର କ'ଣ କ'ଣ ବନା ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ମାଛ ଭାଜିକି ରଖିଛି। ଆଜି ଯାଏ ଆଜି ତା ଡଣ୍ଠା ସହିତ ମାଛ ଭଜା କରିମି। ରାଜଙ୍କ ରେସିପି ତ ଆପଣମାନେ ଦେଖିଥିଲେ, ଆଜି ଦେଖିବେ ମୋ ରେସିପି ମୁଁ କେମିତିକା ବନାଏ। କାହିଁକିନା ଆପଣମାନେ କହିଥିଲେ କି ସବୁଠୁ ଭଲ ମାଆକୁ ପଚାରିକି କରିବ, ਪਰ ମୁଁ ଆଜି ଯେଉଁ ଖାଇବା ବନଉଛି, ମୁଁ ମୋ ମାଆଙ୍କର ମାଆଙ୍କୁ ପଚାରିକି ଖାଇବା ବନଉଛି। ତ ଆପଣମାନେ ଦେଖିବେ କି ଆଜି କେମିତିକା ଟେଷ୍ଟ ହେଉଛି, ରାଜକୁ ପଚାରିକି କହିବେ ଆଉ ଲୁକ୍ ୱାଇଜ୍ ବି ଦେଖିନେବେ କି କେମିତିକା ରାନ୍ଧୁଛି। ତ ଆପଣମାନେ ଭାବୁଥିବେ କି ଛୁଆ ନାହିଁ ହେଲା ଏତେ ମାସର ହେତେ ଗଲାନି, ମୁଁ ଏବେ ଯାଏ କାହିଁକି ଯାଉନାହିଁ ମୋ ଶାଶୁ ଘରକୁ। ତ ସେ ବିଷୟରେ ବି ଆପଣମାନଙ୍କ ସହିତ ସେୟାର କରିମି କି ମୁଁ କ'ଣ ପାଇଁ ମୋ ଶାଶୁ ଘରକୁ ଏବେ ଯାଏ ଯାଉନାହିଁ, କି ସେଠୁ କେହି ବି ଆସୁନାହାନ୍ତି ମୋ ପାଖକୁ କାହିଁକି। ତ ସେଇ ଆପଣମାନେ ଭାବୁଛନ୍ତି କି ଆମ ଶାଶୁ ବୋହୂ ଭିତରେ ହେଲା ଝଗଡ଼ା ହେଇଯାଇଛି, ତ ସେମିତିକା ଭାବୁଛନ୍ତି, କମେଣ୍ଟ କରୁଛନ୍ତି କି ଏତେ ଦିନ ଯା କାହିଁକି ଯାଉନ ଶାଶୁ ଘରକୁ ଛୁଆକୁ ବୁଲିବା କଥା ନେଇକି। ତ ଆପଣମାନଙ୍କ ସବୁ କ୍ୱେଶ୍ଚନ୍ର ଆଜି ମୁଁ ଆନ୍ସର୍ ଦେମି। ତ ଆପଣମାନେ ଭିଡ଼ିଓର ଏମିତିକା ବନେଇକି ରୁହ ଆଉ ହେଲା ସମସ୍ତେ ହେଲା ଆମ ଛୁଆ ପାଇଁ ପ୍ରେୟର କର କି ସେ ଜଲ୍ଦି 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 ବଡ଼ ହେଇଯାଉ। तो मामी और मैं देखने के लिए आए घर। ओहो, ये मेरा डोर है। ये चला गया राज, ये मेन डोर है। अच्छा, बंद हो गया? करवाओ ना बंद।
वो नहीं लगाया लॉक।
सब में लॉक हो गया। ओ।
मुझे सबसे ज़्यादा ये गेट अच्छा लग रहा है डिजाइन।
हाँ, अच्छा लग रहा है। ये गेट भी अच्छा कर दिया है भाई। लॉक है ऊपर। मेरा हाथ मिलेगा भी?
मिल जाएगा।
बाप रे, अच्छा है।
क्योंकि अच्छा है ना, वो हवा की वजह से ना भन भन करे।
कल खिड़की का काम करेगा, थोड़ा बहुत करके गया है। ये देखो, डोर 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 लग गया है। राज कहाँ है? वो ऊपर चला गया होगा, आया होगा। हाँ? कहाँ है? ओ राज, ये मामा ମୁହଁ କି ଦିଆ ହେଇଥିଲ?
वो टीका लग गया ना उसका, काला काला।
ଆହା, ଆଚ୍ଛା, ଛୁଆ କାଜଲ ଲଗେଇଛି। ହଁ, ଛୁଆ କାଜଲ ଲଗେଇଛି। ଚଲୋ, ଘର ଡୋର ଲାଗିଗଲା, ଭଲ ଲାଗୁଛି। ଯାଅ। ऐसे चलेगा, ठीक हो जाएगा। हाँ, नहीं तो किचन का कौन सा?
किसके लिए?
ये ड्रॉ के लिए है ना, किचन का तो ओपन किचन है ना। ये जो हम बनाया है वो ड्रॉ ड्रॉ।
वो वाला ड्रॉ।
हाँ, घिसने वाला।
हाँ, घिसने वाला।
इसका पूरा करवा दिया फाइनल? नहीं, क्योंकि यहाँ पे एक लगेगा ना। सही है, चलो, ये अच्छा लग रहा है। नेम प्लेट है एक, नेम प्लेट बैठ जाएगा, लग जाएगा। अच्छा।
लेकिन वो क्या बोलते हैं और 10 दिन।
बंद कर, 10 दिन नहीं लेगा।
नहीं, रूम ठीक होगा सब।
ଆଜି କଲରା ତରକାରୀ କରିବେ, ଭରୁଆ କଲରା। और ଆମ ଛୁଆ ଏବେ ଶୋଇ ଯାଇଛନ୍, ତ ଚାଲ ତାକୁ ନେଇକି ଚାଲିଯିବା।
ये छुआ का है, छुआ कटोरी है।
कटोरी, ये वॉशरूम में लगाने वाला है। ମାନେ ଆଜି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ବନଉଛି ରାଜଙ୍କ ପାଇଁ। ପହଲି ବାର ରାଜ ଖାଇବେ। କ'ଣ ହେଇଛି, ରାଗିଛ?
ତ ଛାଡ଼, ରାଗିବା କଥା ଛାଡ଼, ବାଦ ମେ କହିମି। ଏଇନ ପଡ଼ିଛି ମସରୁମ୍ ଆଉ ହେଲା ଚିକେନ୍। ତ ଆଜି ମୁଁ ରାଜଙ୍କ ପାଇଁ ହେଲା ଚିକେନ୍ ମସରୁମ୍ ବନଉଛି। ପିଆଜ ହେଲା କମ୍ ପଡ଼ିଯାଉଛି, କାହିଁକିନା ପିଆଜ ମୋ ପାଖରେ ବହୁତ କମ୍ ଅଛି। ଫିର୍ ବି ଟ୍ରାଏ କରିବି କି ଆଜି ମୁଁ ବେଷ୍ଟ ଖାଇବା ଦେବା ପାଇଁ ରାଜକୁ, है ନା? ରାଜଙ୍କ ମନ ଏଇ ପାଇଁ ଦୁଃଖ ଅଛି କି ଆମ ଛୁଆ।
ओए ओए ओए।
ନା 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 ନା, ଭାଇ ହେଲା ଭିଡ଼ିଓରେ ଆସିପାରିବେନି, ଏମିତିକା କାମ କରନ୍ତି। ତ ଛାଡ଼, ମୁଁ ପିଆଜ ଅଙ୍କା କାଟି ସାରିଛି। ଆଉ ଗୋଟେ କଥା, ଆମ ଘର ପ୍ଲମ୍ବର ବାଲା ଯେଉଁ କାମ କରେ, ଆଜି 5-6 ଦିନ ହେଇଗଲା ନା ପ୍ଲମ୍ବର ବାଲା କାମ କରତେ ଆସୁନାହିଁ। ସାୟଦ ଆମ ଟାଇଲ୍ସ ବି ଭାଙ୍ଗିତେ ପଡ଼ିବ। ମତେ ଯେମିତିକା ଘର କାମର ହେଲା ଟିକେ କିଛି ଭାଙ୍ଗିଗଲା ନା, ଦେହରୁ ଗୋଟେ ଚେନ୍ ପୁରା କାଟିକି ଚାଲାଏ, ତ ସେମିତିକା ଆଜି ହେଲା ଲାଗୁଛି। ସେଇଥିପାଇଁ ରାଜଙ୍କ ମନ ବହୁତ ଦୁଃଖ ଅଛି। ପର ଯାହା ବି ହଉ, ଟାଇଲ୍ ଭାଙ୍ଗୁ ନ ଭାଙ୍ଗୁ, ପର ପ୍ଲମ୍ବର ବାଲା ଦେଖା ମିଳୁନାହିଁ, ଆସୁନି, ଧରା ଛୁଆଇଁ ଦଉନି, ଏମିତିକା କାମ କରୁଛନ୍ତି, ଦୁଃଖ ଲାଗୁଛି। ଚାଲ, ମୁଁ ସବଜି ବନେଇନି ପହଲେ।
स्कूल गई थी ना, तो वैन से उतर के फिर वापस स्कूल गई। फिर स्कूल के अंदर जाने से पहले ही फिर मैं मेरे को दादी दिख गई और चाचू दिख गए, तो फिर मैंने ना उनसे बात करके ना फिर ना चली गई उनके साथ।
तो तूने क्या वो 3 दिन पहले बातचीत हुई थी क्या तेरा, 3-4 दिन पहले?
हाँ।
क्या बोला था दादी ने कि तू आ जाइयो, इसीलिए तू चली गई अकेली? तो मम्मी कितनी परेशान हो रही है, सब परेशान हो रहे थे, तेरे को पता नहीं था? तू वीडियो देखती थी तो कॉल करके मतलब କହିପାରୁନଥିଲୁ କି ଭାଇ ମୁଁ ଏନି ଆସାମରୁ ଅଛି?
नहीं यार, फोन नहीं था।
ଆଉ ଫୋନ ଓ ଭାଇ, ତ ଫୋନ देता नहीं था, ତୁ କହିଦବା ଦରକାର ଥିଲା ନା ତୋତେ କି ଭାଇ ଆମର ଏଇଠି ଅଛେ, ମୁଁ ସେଫଲି ଅଛି।
कोई देता ही नहीं था।
ये चली गई थी मैडम जी आसाम अकेला। कितना हिम्मत देखो।
तुझे मम्मी पापा का याद नहीं आता था? हाँ? हंस के जो दिखा रही है।
मतलब दादी के साथ कब किस तरह बात हुई थी कि पढ़ाई मत कर, आजा मेरे पास, ପାଠ ପଢନା, ମୋ ପାଖକୁ ଚଲି ଆସ, ଏଇ କଥା ହେଇଥିଲା? ଆଚ୍ଛା, ତୁମେ ହେଲା ଏତେ ଖୁସି ହେଇଥିଲ କି ହଁ ପାଠ ପଢିବିନି ଆଉ ଦାଦି ପାଖରେ ଯାଇକି ରହିଯିବି ଆଉ?
दादी रो रही थी इसलिए।
दादी रो रही थी। ଆଚ୍ଛା, ଇମୋସନାଲ କରିକି ବୁଢ଼ିଆ ନେଇ ନେଇଛି।
इसलिए डर लगता है मेरे को।
कोई बात नहीं, ହେଇଗଲା ଯା ହେଇଗଲା। ତ ଆଜି ହେଲା ସବୁ କଥା ହେଲା ସନା କହିଲା କି କେମିତିକା ସିଏ ହେଲା ସ୍କୁଲରୁ ଯାଇଥିଲା ତା ଦାଦି ସହିତ, ସବୁ କଥା କହିଲା କି କଥା ବି ହେଇଥିଲୁ ସେମାନେ, ସେଇ ଯୋଗୁରୁ ହେଲା ସେ ଯାଇଥିଲା। ତ ଏବେ ଆସିଯାଇଛି ଆଉ କିସ ହେଲା, ଏବେ ଖୁସ ଅଛି। ଆଉ ହେଲା ଇଏ ଦେଖ, ଓ ଗୋ ଭିଡ଼ିଓ ତୁ କେବେ ଦେଖିଲୁ? ଆମର ଭିଡ଼ିଓ ଯେ ଛାଡୁଥିଲେ, ଏପଟ ସେପଟ ହଉଥିଲେ, ଆମେ ପାଗଳାଙ୍କ ଭଳିଆ ଖୋଜୁଥିଲେ, ତୁ କାହାର ଥିଲୁ ସେତେବେଳେ? ଭିଡ଼ିଓ ଦେଖୁଥିଲୁ? ହୁଁ? ଖାଲି ଭିଡ଼ିଓ ଦେଖୁଥିଲୁ ଆଉ ହେଲା ଯାହା
तू जो वीडियो देखता था तो फोन तो तेरे हाथ पे थी, वीडियो देख रही थी तो वीडियो फोन भी तेरे हाथ पे था, है ना?
ତ କଲ୍ କରିପାରୁନଥିଲୁ?
तो कॉल करने के
नंबर था ही नहीं।
नंबर पता नहीं।
ये याद नहीं? तेरा नंबर याद करने के लिए बोला था ना। ଫୋନ ଚଲେଇ ପାରିବ ଏ ଛୁଆ, ପର ନମ୍ବର ୟାଦ କରିପାରିବନି। ଦେଖିଲ, କାଲିକି କେହି ଯଦି ଦାଦି ଛଡ଼ା, ଯଦି ଦାଦି ନେଇ ନ ନେଇକି ଯଦି ଆଉ କେହି ତ ନେଇ ଚାଲିଥାନ୍ତା ତତେ, ତ ଫିର କ'ଣ ହେଇଥାନ୍ତା? ଫୋନ କରିପାରିନଥାନ୍ତୁ। ଫୋନ ନମ୍ବର सबसे पहले तू याद कर, ମନେ କର ଫୋନ ନମ୍ବର, ଠିକ ଅଛି? ଫୋନ ଚଲୁଛୁ ଏତେ, ଫୋନ ନମ୍ବର ୟାଦ ନାହିଁ। କାର୍ଡ ହେଇଛି ପାଗଳି, ଦାନ୍ତ ଦେଖିଉଛି ଆମକୁ। ଆଉ ଯିବୁ କେବେ? ଏମିତିକା କାମ କରିବୁ? ଆଉ ଯିବୁ କେବେ?
नहीं जाऊंगी।
नहीं जाओगे ना? कान पकड़ के उठक बैठक करवाओ इसे ना। वहीं पे करवा दिया था, वहीं पे तो कान
वहीं पे सब हो गया था।
जाके मम्मी ने पीटा या ଯାଇକି ତୋ ମା ପିଟିଥିଲା या ଗଲେ ନଗେଇକି କାନ୍ଦିଥିଲା? ही ही।
क्या बता।
पीटा था ना रोया था?
रोया था।
अरे वाह वाह, कितना प्यार, फिर भी भाग गई लड़की। ତ ଚାલો ଯାઓ। ଏବେ ମୁଁ ଏନି ଉପରକୁ ଆସିଗନି, କାହିଁକି ନା ଛୁଆ ତ ଶୋଉନାହିଁ କେନେ, ଛୁଆକୁ ଟିକେ ମାଲିସ କରିଦେନି। ଆଉ ଏବେ ସିଏ ହେଲା ତା ବାପା ସହିତ ହେଲା ଘୁରୁଛି। ତ ଆପଣମାନେ ଶୁଣିଲ କି ସନା କେମିତିକା ପଳେଇ ଯାଇଥିଲା ଦିଲ୍ଲୀରୁ ଆସାମ। ତ ଗଲତି କାହାରି ନଥିଲା, ତାଙ୍କ ଦାଦି ଟିକେ ରାଗିଥିଲେ, ଚାଚା ଚାଚୀ ରାଗିଥିଲେ, ତ ସେଇଥିପାଇଁ ସେ ଛୁଆଙ୍କୁ ନେଇକି ପଳେଇଥିଲେ। ଆଉ ଇଏ ବି ପଢ଼ା ଡରର ଚାଲିଥିଲା।
ମା ବାପ ତ ରାଗି ଦିଅନ୍ତି, ପର ତା ବୋଲି ନୁହେଁ କି ଛୁଆ ଛାଡ଼ିକି ପଳେଇଯିବ ମା ବାପକୁ ୟା ଏମିତିକା କିଛି କେବେ କେବେ ହେଇଯାଏ, ମଥା ଘୁମିଯାଏ ସାୟଦ, ସେଇ ଯୋଗୁଁ ଏମିତିକା କିଛି ହେଇଥିଲା। ତ ଏବେ ସବୁ ଠିକ୍ ଅଛି, ସବୁ ଖୁସିରେ ଅଛନ୍ତି। ପରେ ଆମର ଆଜି ଦେଖିଲ ଆମ ଘର ଦରବାଜା ନାଗିଛି। ତ ଆପଣମାନଙ୍କୁ କ'ଣ ଦରବାଜା ଭଲ ଲାଗିଲା, ମୋତେ କମେଣ୍ଟ କରିକି ଜରୁର କହିବ। ମେନ୍ ଗେଟ୍ କା ଦରବାଜା ତ ଦେଖିଲ ହିଁ ଦେଖିଲ, ଆଉ ଘରର ସବୁ ଦରବାଜା ମୁଁ ଦେଖିନି। ଆଉ କିଛି ଦିନ ପରେ ହେଲା ସବୁ କିଛି କମ୍ପ୍ଲିଟ୍ ହେଇଯିବ, ଦେନ୍ ଆମେ ଆମ ଘରକୁ ଚାଲିଯିବା। ଆଉ ହେଲା ଏଟା କେହି କହିପାରିବନି କି ମୁଁ ମୋ ବାପ ଦାର ରହୁଛି ବୋଲି, ଆମ ନିଜ ଘରେ ରହୁଛି। ତ ବାସ୍, ସେଇଟା ଶୁଣତେ ଆଉ ମିଳିବନି କି ସମସ୍ତେ ଯେ କହୁଥିଲେ କି ତୁ ବାପ ଦାର ରହୁଛୁ, ତୁ ଗୋଟେ ମା କତିରୁ ଛୁଆକୁ ଛଡ଼ି ନେଇଛୁ, ଏମିତିକା ସେମିତିକା କହୁଥିଲ। ତ ସେଇଟା ହେଲା କେତେ ଲୋକ ମତଲବ ପହଲେ ତ ମୁଁ ମୋ ନିଜ ଘର ହିଁ ଥାଏ, ପର ସେଇଆକୁ ଆମେ ବନେଇ ନଥିଲୁ। ତ ଏବେ ଆମେ ବନେଇନେଲୁ ଆମ ଘର। ତା ବିଷୟରେ ବି କିଛି ଲୋକ କହୁଛନ୍ତି କି ଭଲସେ ହେଲା ଘର ବ୍ଲଗିଂ ଛାଡ଼ିବା ପାଇଁ। ତ ମୁଁ ଯେତେବେଳେ ସବୁ ପୁରା କମ୍ପ୍ଲିଟ୍ ହେଇଯିବ, ଆପଣମାନଙ୍କ ସହିତ ସେୟାର କରିଦେମି ଘର। ତ ବାସ୍, ମୋ ଛୁଆର ହେଲା ଶୋଇବା ବେଳ ହେଇଗଲାନି। ଆଉ ଗୋଟେ କାମର ଏତେ ସବୁ କାମ ହେଇଗଲା। ତ ଗୋଟେ ପ୍ଲମ୍ବର ବାଲା ସିଏ ଆମକୁ ବହୁତ ହି ଜ୍ୟାଦା ପରିଶାନ କରିକି ରଖୁଛି। ତାଙ୍କ କଥାର କିଛି ଦାମ ନାହିଁ। ସିଏ ଖାଲି ଆଜି ଯିମି, କାଲି ଯିମି, କାଲି ଯିମି, ଆଜି ଯିମି, ଆଜି 3ଟା ବେଳେ ଯାଉଛି, ଆଜି 12ଟା ବେଳେ ଯାଉଛି କହିକି ଆମ ମଥା ଖରାପ କରିଦେଲେ। ଯେଉଁଟାକି ହଁ, ସିଏ ବି ଓଡ଼ିଆ ଭାଇ। ଆମେ ହେଲା ଟ୍ରଷ୍ଟ କରିଥିଲୁ କି ସେ ଓଡ଼ିଆ ଲୋକ, ସେଇଥିପାଇଁ କାମ ଦେଇ ଦେଇଥିଲେ। ପର ସେଇ ଆମକୁ ବହୁତ ଜ୍ୟାଦା ପରିଶାନ କରୁଛନ୍ତି। ମୋତେ ଏତେ ପରିଶାନ ଜେସେ କି ଲୋକ ଡିପ୍ରେସନକୁ ହିଁ ଚାଲିଯାଆନ୍ତି। ମୋତେ ଶୋଇକି ବି ଏମିତିକା ସ୍ୱପ୍ନ ଦେଖନ୍ତି ବସିକି ପ୍ଲମ୍ବର ବାଲା କଥା। ତ ଏବେ ଯାଏ ଆମର ହେଲା ଗୋଟେ ଲିକେଜ୍ ହେଇଛି ପାଣି ଏକା। ତ ସେଇଟା ହେଲା ମତଲବ ଟାଇଲ୍ସ ଭାଙ୍ଗିତେ ହେବ। ତ ସେଇଥିପାଇଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରୁଛି କି ଆସିଯିବ, ଆସିଯିବ, ସେ କିଛି ବି ଏମିତିକା ଆମ କଥା ଶୁଣୁନାହାନ୍ତି। ବାସ୍, ସେଇଟା ହିଁ ପ୍ରୋବ୍ଲେମ୍, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ଘର ନଥିଲା, ବହୁତ ଲୋକ ବହୁତ କଥା କହୁଥିଲେ କି ଶାଶୁ ଘରେ ଛାଡ଼ିକି ଆସିକି ବାପ ଘରେ ଅଛୁ, ଏମିତିକା ସେମିତିକା ବହୁତ କଥା ଶୁଣିତେ ବି ମୋତେ ମିଳୁଥିଲା ଲୋକମାନଙ୍କ ପାଖରୁ। ତ ଆଜି ଯେତେବେଳେ ନିଜ ଘର ହେଇଯାଇଛି, ବହୁତ ଭଲ ଲାଗୁଛି ଆମ ଦୁଇ ଜଣକାକୁ କି ଆମେ ହେଲା ଘର କରିନେଲୁ। ଆଉ ହେଲା ଆଉ ଗୋଟେ କଥା କିଛି ଆଉ ମୁଁ ବି ରାଜକୁ କୁହେ କି ଆଉ ହେଲା ଜବ୍କୁ ଯାଇତେ ବି ହେବନି, ଘର ପାଖରେ ରୁହେ। କାହିଁକି ନା ଆମେ ଦୁଇ ଜଣ ବହୁତ ଖଟିଛୁ, ବହୁତ ହି ଜ୍ୟାଦା, ରାତି ଦିନ ଇଏ ନାଇଟ୍ ଡ୍ୟୁଟି, ଡେ ଡ୍ୟୁଟି। ମୋତେ ସେ କଥା ମନେ ପଡ଼େ ନା ଖୁଦ ହି କାନ୍ଦ ଲାଗେ। ତ କାହିଁକି ନା ଯେତେବେଳେ ଆମକୁ ହେଲା ମଜାମସ୍ତି କରିବା ଥିଲା, ସେତେବେଳେ ଆମେ ବହୁତ କାମ କରିଛୁ। ତ ସେ ଇଏ ନୁହେଁ କି ଆମେ ୟୁଟ୍ୟୁବ୍ କରିକି ଏଟା ନୁହେଁ। ଆମେ ଯେତେ ଯେବେଠୁ ବାହା ହେଲେନି, ତା ଆଗରୁ ଆମେ କମିତେ ଗଲୁନି ନା ରାଜ? ତା ଆଗରୁ ଆମେ ଯେତେବେଳଠୁ କୋର୍ଟ ମ୍ୟାରେଜ କଲୁନି, ସେତେବେଳଠୁ ଆମେ କମଉଛୁ। ସେତେବେଳେ କୋର୍ଟ ମ୍ୟାରେଜ ପରେ 2-3 ସାଲ है ना, तो उसके बाद ही କମିବା ଷ୍ଟାର୍ଟ କଲେ है ନା ତାପରେ।
ଗୋଟେ ମାନେ ତୁମରେ ପ୍ରାଇଭେଟର ଟିଚର ଥିଲା।
ହଁ, ମୁଁ ସେତେବେଳେ ପ୍ରାଇଭେଟର ଟିଚର ଥିଲି, ਪਰ ସେତେବେଳେ ଏତେ ଭଲ କମାଇ ନଥିଲା। ହଁ, ତାପରେ ଆମେ ଦୁଇ ଜଣ ଦୂରିକି ଚାଲିଥିଲୁ। ତାପରେ ସେଇ ହଁ, ଆମେ ଦିନ ହେଲା ମତଲବ
ପଇସା ପାଇଁ। କେହି ସପୋର୍ଟ ହିଁ ନାହିଁ ଆମ ପାଖରେ ଲାଇଫ।
ଆମେ ଦିନେ ଅଲଗା ହେଇଥିଲୁ ଦି ଜଣ, ସେ ପଇସା ପାଇଁ ଆମେ ଦି ଜଣ ଦି ଜଣଙ୍କୁ ଛାଡ଼ି ଦେଇଥିଲୁ। ତ ସେ କଥା ବି ନାଇଁ, ପଇସା ବହୁତ ଇମ୍ପୋର୍ଟାଣ୍ଟ ରୁହେ ଲାଇଫର।
ପଇସା ପାଇଁ ନୁହେଁ, ଲାଇଫ।
ସେ ଏଟା ନୁହେଁ କି ପ୍ୟାର ରୁହେ, ଭଲ ପାଇବା।
ଲୋକମାନେ ବହୁତ କଥା କୁହନ୍ତି, ପଇସା ନହେଲେ ଯଦି ନଥିବ, ଦେଖ ଏ ଘର ନାହିଁ, କିଏ କହୁଥିଲେ, କେତେ ଲୋକମାନେ କହୁଥିଲେ।
ହଁ, ଏ ତମ ଘର ନାହିଁ, କେମିତିକା ଘର ଅଛ, ଆଉ କି କ'ଣ କହୁଥିଲେ କି ଏମିତିକା କିଚେନର ଖାଇବା ବନୁଛ। ମତେ ଯାହାର ମତେ ଗୋଟେ କଥା କହିବି, କେବେ ବି ନା ନିଜ ପାଷ୍ଟକୁ ଭୁଲିବା କଥା ନୁହେଁ। ଆଉ ଗୋଟେ କଥା, ମଜବୁରି ରୁହେ କି ମତଲବ ଖାଇବା ମତଲବ ତରକ୍କି ହେଇପାରେନି, ପଇସା ରୁହେନି, ଆମେ ଘର କାମ କରିପାରୁନୁ। ତ ଯେତେବେଳେ ଟିକେ ଟିକେ ସଞ୍ଚୟ କଲୁ, ତାପରେ ଘର କାମ କରତେ ଲାଗିଲୁ। ଆଉ ହେଲା ଏବେ ଦେଖିବ କିଚେନ ଏକା କେମିତିକା ହେଇଛି। ଆପଣମାନେ ଯେଉଁମାନେ ବ୍ଲଗ ହଁ ଦେଖିଛନ୍ତି, ଯେମାନେ ବ୍ଲଗ ଏକା ଦେଖୁଥିବେ, ଜାଣିପାରୁଥିବେ କିଚେନ, ଘର, ରୁମ୍ ସବୁ ଆପଣମାନେ ଦେଖିପାରିବେ ଏଥରକା ସୁନ୍ଦର ବନେଇଛି। ଆଉ ଯେଉଁମାନେ କମେଣ୍ଟ କରୁଥିଲେ କି ତମ କିଚେନ ବହୁତ ଗନ୍ଦା, ଏଟା ଗନ୍ଦା, ସେଟା ଗନ୍ଦା, ତ ଆଜି ଆମକୁ ଭଲ ଲାଗୁଛି। ଆପଣମାନେ ବି, ମୁଁ ଜାଣିଛି ଆପଣମାନେ ବି ବହୁତ ଖୁସି ହେବେ ଆମ ଘର ଦେଖିକି। ମୁଁ ଗୋଟେ ପୁରା ବ୍ଲଗିଂ ଛାଡ଼ିମି ଆମ ଘରକୁ ନେଇକି। ଆଉ ଗୋଟେ କଥା, ନେମ୍ ପ୍ଲେଟ୍ ବି ଆସିଯାଇଛି, ଯୋଉକି ଆମ ଛୁଆ ନାଁ ବି ଅଛି ସେଇନ। ମୁଁ ଆପଣମାନଙ୍କୁ ସେଟା ବି ଦେଖିଦେମି। ଆଉ ବାସ୍, ଜଲ୍ଦି ଜଲ୍ଦି ଯେତେବେଳେ ଆମେ ଘରକୁ ଯିବା, ସମସ୍ତେ ଆସିବ ଦିଲ୍ଲୀକୁ, ଆମେ ସମସ୍ତେ ହେଲା ମିଟ୍ କରିବୁ ଫେର।
ଆପଣମାନେ ଯେମାନେ ପ୍ଲିଜ୍ ନେଇ ଆସିଛ, ପ୍ଲିଜ୍ ଆମକୁ ବହୁତ ସାରା ଭଲ ପାଇବା ଦିଅ। ଆଉ ହେଲା ଅବି ମୁଁ ଟ୍ରାଏ କରୁଛି କି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଯେତେବେଳେ ଟିକେ ଟିକେ ନେଇ ନେଉଛି, କାହିଁକିନା ମୁଁ ବି ବହୁତ ଜ୍ୟାଦା ବିଜି ରୁହେ। ଛୁଆ ଯେବେଠୁ ହେଲାନି ସେବେଠୁ ଜ୍ୟାଦାତର ମୋ ଛୁଆ ଉପରକୁ ଜ୍ୟାଦା ଫୋକସ୍ ରୁହେ, କ୍ୟୁଁକି ମୋ ଛୁଆ ହେଲା ବହୁତ ୱିକ୍, ମତଲବ ବହୁତ ୱିକ୍ ହେଇଥିଲା ଯେତେବେଳେ, ଆଉ ମୋର ହେଲା ତା ରିଏଲ୍ ୱେଟ୍ ମୁଁ ଏତେ ମଜା ଆପଣମାନଙ୍କ ସହିତ ବି ସେୟାର କରିନାହିଁ, କାହିଁକିନା ଯେତେବେଳେ ମୁଁ ତାକୁ ଦେଖିନି ନା, ଛୁଆକୁ ଧରିକି କାନ୍ଦିବା କଥା ନୁହେଁ, ପର ମୋ ଲୁହ ଆସିଉଥାଏ ମୋ ଛୁଆକୁ ଦେଖିକି।
ତା ରିଏଲ ୱେଟ୍ ଏତେ ଯାକ
ପର ଯାଉ ମୋ ଛୁଆ ୱେଟ୍ ହେଲା ଏବେ ଠିକ୍ ଅଛି। ମୋର କହିଲେ ବି ମୋ ଛୁଆ ୱେଟ୍ ନା ମୋ ଆଖିରୁ ଲୁହ ଆସେ ସେତେବେଳେ। ମୁଁ ତ କହିହେବନି କି ଛୁଆର କିସ ହେଇଥାନ୍ତା। ତ ଏବେ ମୋ ଛୁଆ ବହୁତ ଭଲ ଅଛି। ମୋତେ ବାସ୍ ଏତିକ ଖୁସି ଲାଗେ କି ମୋ ଛୁଆ ଠିକ୍ ଅଛି ଆଉ ଖେଳୁଛି। ସେଇ ଯୋଗୁଁ ତା ମୁହଁକା ରିଭିଲ୍ କରିନାହିଁ, କାହିଁକି ନା ମୁଁ ଏଥରକା ନଜରକୁ ବି ବହୁତ ମାନେ, ନଜର ଫଜର ଲାଗିଯିବ କାଡ଼, ସେଇ ଯୋଗୁରୁ ତାକୁ ଟିକେ ନଜରରୁ ଛୁପିକି ରଖାଉଛି, ଆଉ କିଛି ନୁହେଁ। ବାସ୍ କିଛି ଦିନ ପରେ ମୁଁ ତା ମୁହଁକା ରିଭିଲ୍ କରିଦେମି, ପର ଭିଡ଼ିଓକୁ ଇତନା ଜ୍ୟାଦା ଆଣିବିନି ମୁଁ ଭାବୁଛି। ତ କ'ଣ କରିବା କମେଣ୍ଟ କରିକି ଜରୁର କହିବା। ଆଉ ଯଦି ନୟା ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ଆମକୁ ଆଗ ପରିକା ଭଲ ପାଇବା ଦେବ। Thank you so much for watching. ଶିଖିଛି ତୋର କୁନି କୁନି ପାଦରେ ମୁଁ ଯିବା ଶିଖିଛି। ଓ ଲୋ ମୋ ଗେଲ।
चलो, चल सकते हो तुम।
ମୋ ଗେଲ ଚାଲିବ ଓ।
हम्म।